ଆନ୍ଧ୍ରପ୍ରଦେଶର ନିର୍ବାଚନ ଜିତିବା ପରେ ୫ଦିନରେ ୮୭୧ କୋଟି ବଢ଼ିଲା ଚନ୍ଦ୍ରବାବୁ ନାଇଡୁଙ୍କର ସମ୍ପତ୍ତି। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଆନ୍ଧ୍ରପ୍ରଦେଶରେ ଏଥର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଚନ୍ଦ୍ରବାବୁ ନାଇଡୁ। ବହୁମତ ହାସଲ କରି ବିଜୟୀ ହେବା ପରେ ଏବେ ମୁଖ୍ୟମନ୍ତ୍ରୀ ହେବେ ଚନ୍ଦ୍ରବାବୁ। ଏକ ସୂତ୍ରରୁ ଜଣାପଡ଼ିଛି ଯେ ଚନ୍ଦ୍ରବାବୁ ନାଇଡୁଙ୍କ ଶପଥ ଗ୍ରହଣ ସମାରୋହକୁ ଜୁନ୍ 12 ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ଏ ପୂର୍ବରୁ ସେ ଜୁନ୍ 9 ତାରିଖରେ ଶପଥ ଗ୍ରହଣ କରିବେ ବୋଲି ଆଶା କରାଯାଉଥିଲା। ତେବେ ଶପଥ ଗ୍ରହଣ ଚର୍ଚ୍ଚା ମଧ୍ୟରେ ଆଉ ଏକ ବଡ଼ ଖବର ସାମ୍ନାକୁ ଆସିଛି। ନିର୍ବାଚନର ଫଳାଫଳ ଆସିବା ପରଠାରୁ ଚନ୍ଦ୍ରବାବୁ ନାଇଡୁଙ୍କ ପରିବାର ସମ୍ପତ୍ତି ବୃଦ୍ଧି ପାଇଥିବା ଜଣାପଡ଼ିଛି। ଗୋଟିଏ କି ଦୁଇଟି କୋଟି ନୁହେଁ, ଏକା ସାଙ୍ଗରେ ୮୭୧ କୋଟି ବଢ଼ିଛି। ଆଜ୍ଞା ହଁ, ଗତ ସପ୍ତାହରେ ନାଇଡୁ ପରିବାରର ମୋଟ 1319 କୋଟିର ମାଲିକ ଥିବା ବେଳେ ଏବେ ଏହା 2190 କୋଟିରେ ପହଞ୍ଚିଛି। ସେୟାର ବଜାର ପାଇଁ ଏହି ବୃଦ୍ଧି ଘଟିଥିବା ଜଣାପଡ଼ିଛି। ଚନ୍ଦ୍ରବାବୁଙ୍କ ଦ୍ୱାରା ଆରମ୍ଭ ହୋଇଥିବା company heritage food limited stock ପାଇଁ ନାଇଡୁ ପରିବାର ଲାଭବାନ ହୋଇଛନ୍ତି। ଫଳାଫଳ ଘୋଷଣା ଦିନ ଷ୍ଟକ୍ ମାର୍କେଟ ଖସିବା ସହ ନିବେଶକଙ୍କ ଟଙ୍କା ବୁଡ଼ି ଯାଇଥିବା ବେଳେ ହେରିଟେଜ୍ ଫୁଡ୍ ଲିମିଟେଡର ଷ୍ଟକ୍ ବୃଦ୍ଧି ପାଇଥିଲା, ଯାହା ସେମାନଙ୍କୁ 871 କୋଟି ଲାଭ ଦେଇଛି। ତେବେ ଆନ୍ଧ୍ରପ୍ରଦେଶରେ ଲୋକସଭା ନିର୍ବାଚନ ଏବଂ ବିଧାନସଭା ନିର୍ବାଚନରେ ଟିଡିପି ଭଲ ପ୍ରଦର୍ଶନ କରିଛି। ପ୍ରଦର୍ଶନକୁ ଦେଖି ଏବେ ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ ରାଜ୍ୟସଭା ସମ୍ଭାଳିବାକୁ ଯାଉଛନ୍ତି। ଟିଡିପିର ଏହି ପ୍ରଦର୍ଶନ ଯୋଗୁଁ ହେରିଟେଜ୍ ଫୁଡର ସେୟାର ଏବେ ଏକ ରକେଟରେ ପରିଣତ ହୋଇଛି।